ବର୍ଷ ପରେ ବର୍ଷ ଗଡ଼ିଲା, ହେଲେ ସ୍ଥାୟୀ ପୋଲ କେବେ ହେବ ପ୍ରଶାସନ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳିଲାନି। ଅନ୍ୟପଟେ ଅସ୍ଥାୟୀ ପୋଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କେଉଁଠି ବିପଦପୂର୍ଣ୍ଣ ପୋଲ ଉପରେ ଲୋକେ ଯିବା ଆସିବା କରୁଛନ୍ତି, ତ ଆଉ କେଉଁଠି ନୂଆ ପୋଲ ପାଇଁ ଟେଣ୍ଡର ହୋଇଛି। ପୁଣି କେଉଁଠି କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ ପୋଲ ନିର୍ମାଣ ସରିପାରୁନାହିଁ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି ଅଞ୍ଚଳ ବାସିନ୍ଦା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମାନସ ପାଣି। ଆଜି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ତିନୋଟି ନଦୀର ଦୁଃଖ, ଯାହାକି ଯାତାୟାତରେ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଜାମୁଘାଟ ପୋଲରେ, ଯାହାକି ଏକ ଦୀର୍ଘ ଦିନରୁ ଏକ ଦୁର୍ବଳ ପୋଲ ଥିବାରୁ ତାକୁ ଭାଙ୍ଗି ଦିଆଯାଇଥିଲା। ତେବେ ପାଖାପାଖି 2 ବର୍ଷ ହେବ ଏଠାରେ ଦୁଇଥର ଅସ୍ଥାୟୀ ପୋଲ ନିର୍ମାଣ କରାହେଇଛି। ତେବେ ନିମ୍ନମାନର କାମ ଯୋଗୁଁ ତାହା ଲୋକମାନଙ୍କର ଯାତାୟାତରେ ସମ୍ପୂର୍ଣ୍ଣ ବାଧା ହେଉଛି। ସାମାନ୍ୟ ବର୍ଷା ହେଲେ ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼େ। ଏହିପରିକି ଏହି ପୋଲ ଦେଇ ଦୈନିକ 7ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିଲା ବେଳେ ଏହା ଉଦଳା ବାଲେଶ୍ୱରକୁ ମୁଖ୍ୟ ରାସ୍ତା। ଏହିପରିକି ଗୋପବନ୍ଧୁ ନଗର ବ୍ଲକ ଗୋଡ଼ାଠାରେ ଏକ ଦୁର୍ବଳ ପୋଲ ଥିବାରୁ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଏହି ଗଡ଼ା ପୋଲଟି ଦବି ଯାଇଥିଲା ବେଳେ ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିପରି ଭାବରେ କପ୍ତିପଦା ବ୍ଲକ ମହିଷାସୁରୀ ପୋଲରେ 2021 ମସିହାରେ ପୋଲ ନିର୍ମାଣ ହୋଇଥିଲା ବେଳେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଅବଧି ସରିଥିଲା ବେଳେ ତାହା ନ ସରିଥିବା ଯୋଗୁଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆସନ୍ତୁ ଆଜି ଦେଖିବା।
ଦୁଃଖ ଦେଉଛି କପ୍ତିପଦା ଉପଖଣ୍ଡରେ ଥିବା ତିନୋଟି ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗାଁର ଇଏ ହେଉଛି ଦେଓନଦୀ। ଅଞ୍ଚଳର ମୁଖ୍ୟ ପ୍ରତିବନ୍ଧକ ଅସ୍ଥାୟୀ ପୋଲ। 2003 ମସିହାରେ ଏ ପୋଲ ନିର୍ମାଣ କରାଯାଇଥିଲା। 2021 ମସିହାରେ ଏ ପୋଲଟି ଦୁର୍ବଳ ହୋଇଗଲା। ସ୍ଥାନୀୟ ପ୍ରଶାସନ ପୋଲ ଉପରେ ଯାତାୟାତ କରିବାକୁ ବାରଣ କରିଥିଲା। ଦୀର୍ଘଦିନ ପରେ ମଧ୍ୟ ସ୍ଥାୟୀ ପୋଲ ନ ହେବାରୁ ଦୁର୍ବଳ ପୋଲ ଉପରେ ଲୋକେ ଜୀବନକୁ ବାଜି ଲଗାଇ ଯାଆସ କଲେ। ପରେ ନୂଆ ପୋଲ ଟେଣ୍ଡର ପାଇଁ ସ୍ଥିର ହେଲା। 2022 ମସିହାରେ ପୋଲଟିକୁ ଭାଙ୍ଗି ଦିଆଗଲା। ୟାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ନୂଆ ପୋଲ ଆରମ୍ଭ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉଦଳା ବାଲେଶ୍ୱରର ଏହି ପୋଲ ଦେଇ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଜୟପୁର, କୁଶଲଦା, ପସୁଦା, କୁଆମରା ଓ ସାଇଁକୁଳାର 5ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ତେବେ 2022ରେ 10 ଲକ୍ଷ ଟଙ୍କା ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କେବଳ କିଛି ମୋରମ ଓ ହୋମ୍ ପାଇପ୍ରେ ନିର୍ମିତ ଅସ୍ଥାୟୀ ପୋଲକୁ ବିଲ୍ କରି ଠିକାଦାର ସବୁ ଖାଇଦେଲେ। 2 ମାସ ନ ପୂରୁଣୁ ସାମାନ୍ୟ ବନ୍ୟା ଜଳରେ ଧୋଇଗଲା ନିମ୍ନମାନର ଏ ଅସ୍ଥାୟୀ ପୋଲ। ପୁଣି 2023 ମସିହାରେ ଏ ସ୍ଥାନରେ 12 ଲକ୍ଷ ଟଙ୍କାରେ ଅସ୍ଥାୟୀ ପୋଲ କରାଗଲା। ତେବେ ଠିକାଦାର ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ପୁଣି ନିମ୍ନମାନର କାମ ଯୋଗୁଁ ଧୋଇବାକୁ ବସିଲାଣି ଅସ୍ଥାୟୀ ପୋଲ। ଲୋକଙ୍କର ଦାବି ପ୍ରବଳ, କିନ୍ତୁ ପ୍ରଶାସନର ପଦକ୍ଷେପ ଦୁର୍ବଳ।
2 ଦିନ ହେଲାଣି ପୂର୍ବତନ ପୁରୁଣା ପୋଲ ଭାଙ୍ଗିଗଲା ପରେ ଅସ୍ଥାୟୀ ପୋଲ ଯେଉଁ ମାନେ ପ୍ରକ୍ରିୟାରେ କରାହେଇଛି, ଆମର ଦୁଃଖ ତା ପାଇଁ ଦ୍ୱିଗୁଣିତ ହେଇଯାଉଛି। ସାମାନ୍ୟ ବର୍ଷାରେ ଯିବା ଆସିବା ବନ୍ଦ। ତ ଦୁଇଥର ଏକ ଲକ୍ଷାଧିକ ଟଙ୍କାର ପୋଲ କାମ ହେଇଛି, କିନ୍ତୁ କିଛି କାମରେ ଲାଗୁନି, ବାସ୍ତବ କ୍ଷେତ୍ରରେ କାମରେ ଲାଗୁନାହିଁ। 10ଟି ପଞ୍ଚାୟତର ଲୋକ ସେ ପୋଲ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସେମାନେ 20 କିଲୋମିଟର, 30 କିଲୋମିଟର ରାସ୍ତା ବୁଲି ବୁଲି ଆସୁଛନ୍ତି ବଜାର। ପ୍ରକୃତରେ ଟେଣ୍ଡର ହେଇଛି କିମ୍ବା ନାହିଁ, ସେଟା ବି ବର୍ତ୍ତମାନ ପ୍ରହେଳିକା ଭଳିଆ ଲାଗୁଛି। ବାଲେଶ୍ୱର ମୁଖ୍ୟ ରାସ୍ତା ଏବଂ ପାଖାପାଖି ରାସ୍ତା ହେଇଥିବା ଦୃଷ୍ଟିରୁ, ରାସ୍ତା ଗୁରୁତ୍ୱ କମ୍ ଦୃଷ୍ଟିରୁ ସମସ୍ତେ ଏହାରି ଉପରେ ମାନେ ଭରସା କରିଥାନ୍ତି।
ଯେଉଁ କଣ୍ଟ୍ରାକ୍ଟର ଆମର ଧରିଥିଲା, ସେ କଣ୍ଟ୍ରାକ୍ଟର ବର୍ତ୍ତମାନ ଯାଇ କିଛି କରି ନ ପାରିଥିବାରୁ ଆମର ଦୁଃଖିତ। ଦୁଃଖିତ ମାନେ କ'ଣ, ସେଇ ପୁଲଟା ତ ଭାଙ୍ଗିଦେଲା ଅସଲ, ଆଉ ଗୋଟେ ଆମର ବୁଢ଼ା ପୁଲ ଯେଉଁ କରିଦେଲା, ସେଇଟାକୁ ଅତି ତଳିଆ କରିଦେଲା। ଯେହେତୁ ଲୋକମାନେ ଏଇନା ଧସ ହେଇକି ମରୁଛନ୍ତି। ଆସୁଛନ୍ତି, ଯାଉଛନ୍ତି, ଏଇଠି ଫେରୁଛନ୍ତି। କାହିଁକି ନା ଏଇଠି 2ଟା ଗାଡ଼ି ୱିଥ୍ ଭାସିଗଲାଣି।
ଭାସି ଯିବାରୁ ସେମାନେ କାନ୍ଦା କଟା ହେଉଛନ୍ତି। ଲୋକ ଜଣେ ଭାସି ଯାଇଥିଲା, ସେ ହୋମ୍ ପାଇପ୍ର ଗଳିକି ଏପଟେ ପାରି ହେଇକି ଯାହା ହଉ ତାକୁ ଉଦ୍ଧାର କରିଦିଆଯାଇଛି। ବାଲେଶ୍ୱରରୁ ଆମର ସେଇ ଅଞ୍ଚଳରୁ ସମସ୍ତେ, ତାପରେ ଆମର ଯେଉଁ ଉଦୁଳାରୁ ସମସ୍ତେ ବାଲେଶ୍ୱର ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାପରେ ଗାଡ଼ି ମଟର ସବୁ ଯିବା ଆସିବା କରେ।
ଆଉ ଏ ହେଉଛି ଗୋପବନ୍ଧୁ ନଗର ବ୍ଲକର ଗୋଡ଼ା ପୋଲ। ବହୁ ପୁରାତନ ଏ ପୋଲ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2005 ମସିହାରେ ନିର୍ମାଣ ହୋଇଥିଲା। ତେବେ ମରାମତି ଅଭାବ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ପୋଲଟିର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ଦେଖାଦେଇଛି। ପ୍ରଶାସନ ଏ ପୋଲଟିରେ ଭାରୀ ଯାନ ଚଳାଚଳ ପାଇଁ ନିଷେଧ କରିଥିବା ବେଳେ ଜୀବନକୁ ବାଜି ଲଗାଇ ଲୋକେ ହଇରାଣ ହେଉଛନ୍ତି। ବର୍ଷା ଦିନ ଆସିଲେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ବିଶେଷ କରି ଡିମଗଡ଼ିଆ, ବରଡ଼ି, ଜୟପୁର, ପୁରୁଣା ବାରିପଦାର ଚାରୋଟି ପଞ୍ଚାୟତ ତଥା ବାଲେଶ୍ୱରକୁ ଏହି ପୋଲ ଦେଇ ଲୋକେ ଯାତାୟାତ କରିଥାନ୍ତି। କ'ଣ ପାଇଁ ନିଦାବିଷ୍ଣୁ ସାଜିଛି ପ୍ରଶାସନ? ପୋଲ ପାଇଁ ଟେଣ୍ଡର ସରିଥିବା ବେଳେ କେବେ କାମ ଆରମ୍ଭ ହେବ, ସେ କଥା କିଏ କହିପାରିବ?
ଯଦି ବାତ୍ୟା କି ପାଣି ବେଶୀ ହେଇଯାଏ, ଓଭରଫ୍ଲୋ ହେଇକି ଯାଏ, ଆମେ ସଦାବେଳେ ମାନେ ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା। ସଦାବେଳେ ଆମେ ଚେଷ୍ଟା କରୁଛୁ କେମିତି ପାରିବା, ଖାଲି ସଦାବେଳେ ଟେନସନ୍ ରହୁଛି। ଆଉ ମାନେ ହଠାତ୍ ଯଦି ପାଣି ଆସିଯାଏ, ଆମେ ଏଠି ସେପଟେ ଯଦି ପାରିଥାଏ, ଏପଟେ ପାରି ପାରିବାନି। ମାନେ ସଦାବେଳେ ସେଠି ବସିକି ରହିବ, 2-3 ଘଣ୍ଟା ପରେ ମାନେ କମିଲା ପରେ ଆମେ ପାରି ଆସୁ। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମର ଜଲ୍ଦ ସେ ଜଲ୍ଦ, ମାନେ ଯେମିତି ହେଲେ କି ଜଲ୍ଦି ଆମର କାମଟା ହେଇଯାଉ କି। ଆଉ ଏଠି ଷ୍ଟାମ୍ପ ମରା ହେଇଛି କି ଏଠି ବଡ଼ ଗାଡ଼ି ଛୋଟ ଗାଡ଼ି ଯାଇପାରିବ ନାହିଁ, ଆଉ ସେଥିପାଇଁ ଲକ୍ କରାହେଇଛି। କିନ୍ତୁ ଏଠି ବସ୍ ଆଉ କି ଯେଉଁ ଟ୍ରକ୍ ସବୁ ଗାଡ଼ି ପାର ହେଉଛି, ବସ୍ ବି ପାର ହେଉଛି। ଆଉ ସଦାବେଳେ ଆମେ ଟେନସନ୍ ରହୁଛି କି ଯିବା ଆସିବାଟା ବହୁତ ପ୍ରୋବ୍ଲେମ୍। ପୁଲର ଅବସ୍ଥା ପୁରା ଗୋଟେ ପଟେ ଡାଉନ୍ ଅଛି ଆଉ ଗୋଟେ ପଟେ ଠିକ୍ ଅଛି। ମାନେ ଡାଉନ୍ ହେଲେ ବି ଆମେ ଚେଷ୍ଟା କରୁଛେ କେମିତି ଭଲ ଭାବରେ ଯିବା, କିନ୍ତୁ ଆମେ ସଦାବେଳେ ଭୟ ରହୁଛେ ଯେ କ'ଣ ଭାଙ୍ଗିଯିବ କି ଆମ ଦେହ ହାତ କ'ଣ ପ୍ରୋବ୍ଲେମ୍ ହେବ କି କ'ଣ ହେବ। ସେଥିପାଇଁ ଆମେ ସଦାବେଳେ ଚେଷ୍ଟା କରୁଛେ, ସରକାରକୁ ନିବେଦନ କରୁଛେ ଯେ ଆମେ ଏ ପୁଲଟା, ଗୋଡ଼ା ପୁଲଟା ଆମେ ଜଲ୍ଦି ଜଲ୍ଦି, ମାନେ ଯେତେ ଶୀଘ୍ର ହେଇପାରିବ, ଆମେ ତୁରନ୍ତ ଆମର ଇଏଟା, ଆମର ରିକ୍ୱେଷ୍ଟଟାକୁ ଇଏ କରନ୍ତୁ ବୋଲିକି।
ଚାରିଟା ପଞ୍ଚାୟତକୁ ଲାଗିକି ଏଇ ପୁଲ, ବହୁତ ଅସୁବିଧା ହେଉଛି। ଏଇଟା ହେଉଛି ଉଦଳା ଯିବା ପାଇଁ ବି ପୁରା ସର୍ଟକଟ୍, ବାଲେଶ୍ୱର ଯିବା ପାଇଁ ବି ପୁରା ସର୍ଟକଟ୍। ଦେଢ଼ ବର୍ଷ ହେଲାଣି ଏଇଟା ସ୍କୁଲ କଲେଜ ପିଲା ସବୁ ଯାଉଛନ୍ତି ଯିବା ଆସିବା, ପୁରା ପୁଲର ଅବସ୍ଥା ଖରାପ ହେଇଗଲାଣି। ତାପରେ ଲେଖିଦେଇଛନ୍ତି ସେଠି, ଷ୍ଟାମ୍ପ ମାରି ଦେଇଛନ୍ତି ଯେ ପୋଷ୍ଟାଲ ମାରି ଦେଇଛନ୍ତି ଭାରି ଯାନ ନିଷେଧ, କିନ୍ତୁ ସବୁ ବସ୍ ଟ୍ରକ୍ ସବୁ ଯିବା ଆସିବା କରୁଛି। ଆଉ ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ଦିନରେ ବହୁତ ଯିବା ଆସିବା ଦେବା ପାଇଁ ଅସୁବିଧା ହେଉଛି। ଆଉ ଏଇଠି ବି ଦୁଇ ତିନିଟା ଜୀବନ ଗଲାଣି ଏଇ ପୁଲର। ଏଇ ଅସୁବିଧା ତ ଆପଣ ଦେଖୁଛନ୍ତି ପୁଲର ଅବସ୍ଥା କେମିତି ହେଇଛି, ଦୁଇ ତିନିଟା ଜୀବନ ଚାଲିଗଲାଣି। ଆମ ପୁଲ ଶୀଘ୍ର ଟିକେ ହେଇଯାଉ। ଏଇଟା ସମସ୍ତେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଚାରି ପାଞ୍ଚଟା ପଞ୍ଚାୟତ ଲାଗିକି ଅଛି ନା। ବିଶେଷ କରି ଯାହା ହଉ ନ ହଉ, ସ୍କୁଲ କଲେଜ ପିଲାମାନେ ଯିବା ଆସିବା ସବୁଦିନ ଡେଲି ଡେଲି ଯିବା ଆସିବା ପାଇଁ ଅସୁବିଧା ହେଉଛି ନା।
କେବଳ ଯେ ଗୋଡ଼ା ଓ କଇଁସାରୀ ଜାମୁଘାଟ ପୋଲ ସମସ୍ୟା ରହିଛି ତାହା ନୁହେଁ, ଠିକ୍ ସେହିପରି କପ୍ତିପଦା ବ୍ଲକର ମହିଷାସୁରୀ ପୋଲ ଅବସ୍ଥା କହିଲେ ନ ସରେ। ଏହି ପୋଲ ଉପରେ ଛଅଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2021 ମସିହାରେ କାମ ଆରମ୍ଭ ହୋଇଥିଲା। ତେବେ 2023 ସୁଦ୍ଧା କାମ ସରିବା କଥା, କିନ୍ତୁ 2024ର ଅଧା ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରିପାରିଲା ନାହିଁ।
ଯେତେ ଶୀଘ୍ର କାମ ସରିବ, ସେତେ ଶୀଘ୍ର ଆମକୁ ଭଲ ହେବ, କାହିଁକିନା ବହୁତ ଲୋକ ଏଇଠି ଗଲେ ଯିବ ଗଲାଣି। ଆଉ ଏଇ ଦବି ଏଇ ପୋଲଟା ବୁଡ଼ି ଯାଉଛି, ଯାଇତେ ଯିବା ଆସିବା ପାଇଁ ହଇରାଣ। ଏଠି ଆମେ ସାଲଜା ମଝିଜା, ଏବାରେ ଏଠି ରାଇପାଳ, ଏବାରେ ଗୋଟେ ଶକ୍ତିଦା, ବର୍ଷ ଭିତରେ ସରିଗଲେ ଆମ ଭଲ।
ପୂର୍ବରୁ ଯେଉଁ ଅସ୍ଥାୟୀ ପୋଲଟି କରିଥିଲେ, ସେଇଟା ଭୁଲ ଭାଲ ହେଲା, କାରଣ ସାଧାରଣ ଲୋକ ଚାହୁଁଥିଲେ ଦୁଇ ଲାଇନ୍ ହୋମ୍ ପାଇପ୍ ପକାଇବା ପାଇଁ। ତେଣୁ ଦୁଇଟା ଲାଇନ୍ ହୋମ୍ ପାଇପ୍ ପକାଇବା ପାଇଁ ହେଲେ ପ୍ରଥମ ତ କଂକ୍ରିଟ୍ ଆଧାରରେ ପ୍ରଥମ ଲାଇନ୍ ହୋମ୍ ପାଇପ୍ଟା ପଡ଼ିବା କଥା, ତାପରେ କଂକ୍ରିଟ୍ କରିକି ଦ୍ୱିତୀୟ ଲାଇନ୍ ହୋମ୍ ପାଇପ୍ ପକାଇବା କଥା। ଏଇଟା ହେଇପାରିଲା ନାହିଁ। ଏଇଟା କଲେକ୍ଟର ନଜରକୁ ବି ମୁଁ ଆଣିଥିଲି। କଲେକ୍ଟର, ମୁଁ ଆଉ ଡିପାର୍ଟମେଣ୍ଟ ଆମେ ବସିକି କଥା ହେଇଛୁ। ଏଇ ପାଣି ଛାଡ଼ିଗଲା ପରେ ତାକୁ ଦୁଇ ଲାଇନ୍ର ଯେମିତି ଅଦାପାଳରେ ହେଇଥିଲା, ଭଲ ସୁନ୍ଦର କଂକ୍ରିଟ୍ ଦୁଇ ଲାଇନ୍ର ପୋଲଟେ ହେଇଥିଲା ଯେଉଁ ଫେୟାରୱେଦର ରାସ୍ତାଟି, ସେଇଭଳି ଆମେ କରିବୁ ଆଗାମୀ ଦିନରେ। ବର୍ଷା ପରେ ପରେ ଆମେ ନିଶ୍ଚୟ କରିବୁ। ଆଉ ଜୟପୁର ଆମ ଜୟଦାର ଲୋକ, ମାର୍ସିଗାଁ ଲୋକ କହ୍ନେଇବନ୍ଧ ଦେଇକି ଆସିବା ପାଇଁ ଟିକେ ବୁଲା ହେଉଛି, କାରଣ ଏଇଟା ସିଧାସଳଖ ଯଦି ବା ଟାଙ୍ଗଣା ନଦୀ ଗଡ଼ାଘାଟ ଠାରେ ସେ ବ୍ରିଜଟି ବି ମଧ୍ୟ ଭୁଷୁଡ଼ି ଯିବା ଅବସ୍ଥାକୁ ଯାଇଛି। ସେ ମଧ୍ୟ ଟେଣ୍ଡର ହୋଇଛି, ଆସନ୍ତା ବର୍ଷ କାମ ହେବ। ତ ଏ ଦୃଷ୍ଟିକୋଣରୁ ଟିକେ ଅସୁବିଧା ରହିବ 2-4 ମାସ। ତେଣୁ 2-4 ମାସ ପରେ ଆମେ ତାକୁ ସୁଧାରିବୁ।
କେବେ ସମ୍ପୂର୍ଣ୍ଣ ହେବ ଜାମୁଘାଟ, ଗୋଡ଼ା ଓ ମହିଷାସୁରୀର ନୂତନ ପୋଲ? ପ୍ରଶାସନ ତତ୍ପର ହେବ ନା ପୁଣି ଶୋଇପଡ଼ିବ?
ଲୋକମାନଙ୍କ ପାଖରୁ ଶୁଣିଲେ ଏଇ ତିନୋଟି ପୋଲର କିପରି ଭାବରେ ଲୋକମାନେ ଯାତାୟାତର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ନା ଲୋକଙ୍କର କାମରେ ଲାଗୁଛି। ବିଶେଷ କରି ଆମେ ଯାହା ବିଭାଗୀୟ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଲୁ ଯେ ଯେଉଁ ଜାମୁଘାଟରେ ପୋଲ ଅଛି, କଇଁସାରୀ ଜାମୁଘାଟରେ ପୋଲ ଅଛି, ତାହା ମାର୍ଚ୍ଚ ମାସ ବେଳକୁ ଟେଣ୍ଡର ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନି। ଏହିପରିକି ବିଶେଷ ଭାବରେ ଆମେ କହିପାରିବା, ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ଏ ଯେଉଁ ଜାମୁଘାଟ ପୋଲରେ ଦୁଇ ଦୁଇ ଥର ଅସ୍ଥାୟୀ ପୋଲ ରହିଛି, ଲକ୍ଷ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହୋଇଛି, କିନ୍ତୁ ନିମ୍ନମାନର କାମ ହୋଇଛି, ଯାହାଦ୍ୱାରା କି ଏଠି ପ୍ରଶାସନର ପାରିଲା ପଣିଆ ଉପରେ ବିଶେଷ କରି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେଉଁ କପ୍ତିପଦା ବ୍ଲକ ମହିଷାସୁରୀ ପୋଲ ଏବଂ ଗୋପବନ୍ଧୁନଗର ବ୍ଲକ ଗଡ଼ା ପୋଲ ଏବଂ ଉଦଳା ବ୍ଲକ କଇଁସାରୀ ଜାମୁଘାଟର ଯେଉଁ ଅଛି ପୋଲ, ତେବେ କେବେ ଏହା ସମ୍ପୂର୍ଣ୍ଣ ହେଉଛି ଏବଂ ଲୋକମାନେ କେବେ ସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ମାନସ ପାଣି, ଉଦଳା ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ରିପୋର୍ଟରେ ଯେଭଳି ଭାବରେ ବିସ୍ତୃତ ଭାବେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ରହୁଛି ଏବଂ ପୋଲ, ସ୍ଥାୟୀ ପୋଲ ନିର୍ମାଣ ହୋଇପାରୁନାହିଁ, ବର୍ଷ ପରେ ବର୍ଷ ବିତି ଯାଉଛି ଏବଂ ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଇଏ ପ୍ରଶ୍ନ ଯେ କାହିଁକି ବିଳମ୍ବ ହେଉଛି, ଏଥିରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠାଉଛନ୍ତି ନିହାତି ଭାବରେ। ମାନସ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁମିତା, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ନିର୍ଭୁଲ, କାହିଁକି ନା ତିନୋଟି ପୋଲ ଆମେ ଯଦି କହିବା, କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକର ହଉଛି ଜାମୁଘାଟ, କଇଁସାଠାରେ ଜାମୁଘାଟ ପୋଲ ଏବଂ ଗୋପବନ୍ଧୁ ନଗର ବ୍ଲକର ଗଡା ପୋଲ ଏବଂ କପିଳା ବ୍ଲକର ମହିଷାସୁରୀ ପୋଲ, ତିନୋଟି ପୋଲ। ଏବଂ ଏ ତିନୋଟି ପୋଲର ଆମେ ପ୍ରଥମ ମୁଁ କହିପାରିବି ଯେ ଯୋଉ କଇଁସାରୀ ଜାମୁଘାଟ ପୋଲ ଅଛି, ଯାହାକି 2003 ମସିହାରେ ସେ ଜାମୁଘାଟ ପୋଲ ହୋଇଥିଲା, କିନ୍ତୁ 2000 ଯେତେବେଳେ 22ରେ ସେଠି ଆସ୍ତେ ଆସ୍ତେ ଦୁର୍ବଳ ହେଲା ସେ ପୋଲ, ତାକୁ ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିଦେବା ପରେ 2022ରେ ସେଠି ହଉଛି ଅସ୍ଥାୟୀ ପୋଲ କରାଗଲା। ଅସ୍ଥାୟୀରେ 12 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା। ତାପରେ ହଉଛି ପୁଣି ଯୋଉ ବନ୍ୟା ଜଳ ଆସିଲା, ତା ଭାସିଗଲା ନିର୍ମାଣ କାମ ଯୋଗୁଁ। ପୁଣି 2023ରେ ପୁଣି 10,000 ଟଙ୍କା ଖର୍ଚ୍ଚ ହେଲା, ଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ନିଶ୍ଚିତ ଭାବରେ କହିପାରିବା ଯେ ପୁଣି ତାହା ଏମିତି ଅବସ୍ଥାରେ ରହିଛି ଯାହା ଲୋକଙ୍କର ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଆମେ କହିପାରିବା ଗଡାଠାରେ ଦୀର୍ଘ ଦିନ ଧରି ଦୁର୍ବଳ ପୋଲ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେଠି ବାରଣ କରିଛି ଯେ ଲୋକମାନଙ୍କୁ ଯାତାୟାତ ମନା କରିବା ପାଇଁ। ଅନେକ ସମୟରେ ସେଠି ବିପଦ ମୁଖରେ ପଡୁଛନ୍ତି ଲୋକମାନେ, ଦୁର୍ଘଟଣାର ମୁଖରେ ପଡୁଛନ୍ତି। ଏବଂ ଆଉ ଗୋଟେ ପକ୍ଷରୁ କହିପାରିବା ଯୋଉ ମହିଷାସୁରୀ ପୋଲ ରହିଛି, ଯାହାକି ପ୍ରଶାସନ ପକ୍ଷରୁ 2021 ମସିହାରେ ସେଠି ଟେଣ୍ଡର ହେଇଥିଲା ଏବଂ ଟେଣ୍ଡର ହେବା ପରେ କାର୍ଯ୍ୟ ଆରମ୍ଭ ହେଇଥିଲା, ତାର ଅବଧି ଥିଲା 2023 ପର୍ଯ୍ୟନ୍ତ, କିନ୍ତୁ ଆଜି ଅଦ୍ୟାବଧି 2024 ମାନେ ସରିବାକୁ ବସିଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଦ୍ୱାରା କି ବନ୍ୟା ଆସିଲେ କି ବର୍ଷା ଆସିଲେ ଲୋକମାନଙ୍କର ଦୁଃଖ ବଢିଯାଏ ଏବଂ ଲୋକମାନେ ଅନେକ ବାର ପ୍ରଶାସନକୁ ବି ଜଣାଇଥାନ୍ତି ଏବଂ ଯେଉଁମାନଙ୍କର ଦୁଃଖ ତାଙ୍କର ରହିଛି ଯେ ଯାତାୟାତର ସମସ୍ୟା, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାକି ଯେଉଁ ପୂର୍ତ୍ତ ବିଭାଗର ଯୋଉ SDO ଯାହା କହିଥିଲେ ଯେ ମାର୍ଚ୍ଚ ମାସରେ ଟେଣ୍ଡର ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ସୁମିତା, ନିଶ୍ଚିତ ଭାବେ କହିପାରିବା ଯେ ପ୍ରଶାସନ ପାରିଲା
ମାନସ, ଆମ ସହିତ ବର୍ତ୍ତମାନ ସୋମନାଥ ସାହୁ ଯୋଡ଼ି ହୋଇଛନ୍ତି, ଉଦଳା ବଣିକ ସଂଘ ପୂର୍ବତନ ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସ୍ଥାୟୀ ପୋଲ ତିଆରି ହୋଇପାରୁନାହିଁ, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ପୋଲ ତିଆରି ହେଉଛି, କିନ୍ତୁ ସ୍ଥାୟୀ ପୋଲ କାହିଁକି କରାଯାଉ ନାହିଁ ଏବଂ ଇଏ ପ୍ରଶାସନିକ ଉଦାସୀନତା ବୋଲି କହିପାରିବା ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ନିଶ୍ଚିତ, ଏହା ପ୍ରଶାସନିକ ଉଦାସୀନତା, ସରକାରୀ ପଇସାକୁ ହରିଲୁଟ କରିବାର ଏହା ଗୋଟେ ସୁଚିନ୍ତିତ ଯୋଜନା।
ପ୍ରକୃତରେ କେତେ ଲୋକ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରକୃତ ସ୍ଥିତି କଣ?
ସବୁ ଯେତେ ଅସ୍ଥାୟୀ ପୋଲ ହେଇଛି ତାହା ପ୍ରାୟ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଇଛି। ସାଧାରଣତଃ କପ୍ତିପଦା ସବଡିଭିଜନ ବା ଉଦଳା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଲୋକମାନେ ବହୁତ ଶାନ୍ତ ସରଳ। ଏହାର ସୁଯୋଗ ପ୍ରଶାସନିକ ଅଧିକାରୀ ନେଇ ସରକାରୀ ପଇସାକୁ ହରିଲୁଟ କରୁଛନ୍ତି। ଆଜି ହବ କାଲି ହବ, ଲୋକଙ୍କୁ ଖାଲି ଭୁଆଁ ବୁଲଉଛନ୍ତି, ଆଉ କିଛି ନାହିଁ। ପ୍ରତ୍ୟେକ ବର୍ଷ ଏମିତି କାମ ହେଲେ ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର ହବ ବା ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କର ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟରଙ୍କ ସହ କରି ଅସ୍ଥାୟୀ ପୋଲ କରି ସରକାରୀ ପଇସାକୁ ଲୁଟିବାର ଏହା ଗୋଟିଏ ସୁଚିନ୍ତିତ ଯୋଜନା।
ତ ଇଏ ଖାଲି କାମ ଚଳାଇବା ପାଇଁ ଏସବୁ ହେଉଛି ଏବଂ ଯେମିତି ଆପଣ କହିଲେ ଇଏ ଟଙ୍କା ହରିଲୁଟ ପାଇଁ ଏଭଳି କରାଯାଉଛି?
ଏଟା ଟଙ୍କା ହରିଲୁଟର, ଏଟା ଟଙ୍କା ହରିଲୁଟର। ଏଟା ପରା ଗୋଟେ ହଉଛି ସୁଚିନ୍ତିତ ଯୋଜନା, আর କିଛି ହିସାବ ନାହିଁ। ମାନେ କାମ ହବ, ବର୍ଷା ହବ, ସେ ପୋଲ ଧୋଇଯିବ, ତାର କିଛି ହିସାବ ନାହିଁ କେତେ ଟଙ୍କାର କାମ ହେଇଥିଲା, କଣ ହେଇଥିଲା। ଏଟା ତ ପ୍ରତ୍ୟେକ ବର୍ଷ ଏଟା ଗୋଟେ ଚାଲିଛି, ଆଉ ଏଟା ଗୋଟେ ନିୟମିତ ପ୍ରକ୍ରିୟା। ଉଦଳା ନିର୍ବାଚନ ମଣ୍ଡଳୀରେ ଏଇ ଅସ୍ଥାୟୀ ପୋଲ ସରକାରୀ ପଇସା ହରିଲୁଟ କରିବାର ଗୋଟେ ନିୟମିତ ପ୍ରକ୍ରିୟା। ଆଉ ଏଠି କହିବ କାହାକୁ, ଶୁଣିବ କିଏ? ଏଠି ତ କହିବା ପାଇଁ ଯାହାକୁ କହିବେ ସିଏ ତ ହେଲା ବଡ ଚୋର, ଆଉ କହିବେ କାହାକୁ?
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ସୋମନାଥ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସମସ୍ୟା ନେଇ ଆମେ ଆଜି ଆଲୋଚନା କରୁଛେ, ବର୍ଷ ପରେ ବର୍ଷ ବିତି ଯାଉଛି, ସ୍ଥାୟୀ ପୋଲ କାହିଁକି ନିର୍ମାଣ କରାଯାଉ ନାହିଁ, ବାରମ୍ବାର ଅସ୍ଥାୟୀ ପୋଲ କାହିଁକି ନିର୍ମାଣ କରାଯାଉଛି ଏବଂ ଇଏ କେତେ ସୁରକ୍ଷିତ ଲୋକଙ୍କ ପାଇଁ, କାରଣ ବିପଦପୂର୍ଣ୍ଣ ଭାବରେ ଲୋକେ ଯାଆସ କରୁଛନ୍ତି। ମ୍ୟାଡ଼ାମ, ଶୁଣିପାରୁଛନ୍ତି ମଞ୍ଜୁଲତା ମ୍ୟାଡ଼ାମ?
ଆଜ୍ଞା ମ୍ୟାଡ଼ାମ।
ଯେଉଁ ରିପୋର୍ଟ ଆମେ ଆଜି ଦେଖାଉଛୁ, ଉଦଳା ଅଞ୍ଚଳରେ ଯେଉଁ ଲୋକଙ୍କ ସମସ୍ୟା କଥା, ଯାତାୟାତର ସମସ୍ୟା କଥା, ସ୍ଥାୟୀ ପୋଲ କାହିଁକି ନିର୍ମାଣ ହୋଇପାରୁନାହିଁ ଇଏ ବଡ଼ ପ୍ରଶ୍ନ। କାହିଁକି ବାରମ୍ବାର ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି, କିନ୍ତୁ ଆର ସ୍ଥାୟୀ ସମାଧାନର ରାସ୍ତା କ'ଣ? କାହିଁକି ସ୍ଥାୟୀ ପୋଲ ତିଆରି କରାଯାଉ ନାହିଁ?
ମ୍ୟାଡ଼ାମ, ମୁଁ ତ କହିବି ଯେ ଆମର ଯୋଉ ଉଦଳା ବ୍ଲକର ଜାମଘାଟ ପୋଲ,
ଆଜ୍ଞା, କୁହନ୍ତୁ। ଆଜ୍ଞା,
ସେ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ ସରକାରଙ୍କ ଦ୍ୱାରା, ଯାହା ବି ଫଳରେ କିନ୍ତୁ ଯାହାଫଳରେ ହଜାର ହଜାର ଲୋକ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ତ କିଛି ଯୋଜନା ବର୍ତ୍ତମାନ କରାଯାଉଛି ବା କିଛି ଗୋଟେ ଟାଇମ ଲାଇନ ସେଟ୍ କରାଯାଇଛି କି ସ୍ଥାୟୀ ପୋଲ ତିଆରି ହେବ ବା ଏତିକି ଦିନ ଭିତରେ ଶେଷ ହେବ?
ସେମିତି କିଛି ଦେଖାଯାଉ ନାହିଁ। କେବଳ ମୁଁ ତ ଆମ ଉଦଳା ବ୍ଲକରୁ ମୁଁ ଆମ ସ୍ଥାନୀୟ ପ୍ରଶାସନକୁ ମୁଁ ଜଣାଇଥିଲି ଏବଂ ପୁଣି ଥରେ ସ୍ଥାନୀୟ ପ୍ରଶାସନକୁ ଏବଂ ବିଧାୟକଙ୍କୁ ଲିଖିତ ଆକାରରେ ଜଣାଇବି। ତେଣୁ ଆଗାମୀ ଦିନରେ ଏଇ ସ୍ଥାୟୀ ପୋଲ ନିର୍ମାଣ କରିବା ନିମନ୍ତେ ପଦକ୍ଷେପ ନିଅନ୍ତୁ।
ତ ବାରମ୍ବାର ଆପଣଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି ମ୍ୟାଡାମ ଏ ବାବଦରେ?
ଆଜ୍ଞା ମ୍ୟାଡାମ।
କିନ୍ତୁ କୌଣସି ପଦକ୍ଷେପ ନିଆଯାଇନି?
ନିଆଯାଇ ନାହିଁ।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ। ମଞ୍ଜୁଲତା ବିଶ୍ୱାଳ, ଉଦଳା ବ୍ଲକ ଅଧ୍ୟକ୍ଷା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଗୋଡ଼ା ବାସିନ୍ଦା ସ୍ୱରୂପ ମହାପାତ୍ର ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସମସ୍ୟା ଆମେ ଆଜି ଦେଖାଉଛୁ, ଉଦଳା ଅଞ୍ଚଳର ଅସ୍ଥାୟୀ ପୋଲ ଦେଇ ଲୋକେ ଯାଆସ କରୁଛନ୍ତି, ସ୍ଥାୟୀ ପୋଲ ବର୍ଷ ବର୍ଷର ଦାବି ସତ୍ତ୍ୱେ ବି ତିଆରି ହୋଇପାରୁନାହିଁ ଏବଂ ସବୁଠୁ ବଡ଼ କଥା ଇ ଲୋକମାନେ ବିପଦପୂର୍ଣ୍ଣ ଭାବରେ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ କାହିଁକି ହୋଇପାରୁନାହିଁ ସ୍ଥାୟୀ ପୋଲ, ଇଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଏବଂ ଇଏ ପ୍ରଶାସନିକ ଉଦାସୀନତା ନା ଟଙ୍କା ହରିଲୁଟ କରିବାର ଇଏ ଗୋଟେ ବାଟ? ଶ୍ରୀଯୁକ୍ତ ମହାପାତ୍ର।
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ମ୍ୟାଡ଼ାମ। ମୋର କହିବାର କଥା ଅଛି, ବିଗତ ଦିନରୁ ଏ ପୋଲ ମାନେ ଆପଣଙ୍କର ଜାମଘାଟ ପୋଲ ଆଉ ଗୋଡ଼ା ପୋଲ, ଜାମଘାଟ ପୋଲ 2003 ମସିହାରେ ତିଆରି ହେଇଥିଲା। କିଛି ଦିନ ପୂର୍ବରୁ, କିଛି ମାନେ 3-4 ବର୍ଷ ପୂର୍ବରୁ ସେଟା ଅନସେଫ ଡିକ୍ଲେୟାର ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ପୋଲର ଅଗ୍ରଗତି କିଛି ଆମେ କିଛି ପରିଲକ୍ଷିତ ହଉନି। ଦ୍ୱିତୀୟ କଥା, ଗୋଡ଼ା ପୋଲକୁ ମାନେ ଆପଣଙ୍କର ଉଦଳା ସଦର ମହକୁମା ଠାରୁ କନେକ୍ଟିଭ ରୋଡ ଅଛି ବାଲେଶ୍ୱର, ଯୋଉଟା କି ସବୁଦିନ ହଜାର ହଜାର ଯାତ୍ରୀ ସିଆଡ଼େ ଯିବା ଆସିବା କରନ୍ତି। ବିଗତ 2-3 ବର୍ଷ ପୂର୍ବରୁ ଗଡ଼ା ପୋଲ ଦବିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଗଡ଼ା ପୋଲର କୌଣସି ଅଗ୍ରଗତି ହେଇପାରିଲା ନାହିଁ। ଏବେ ଟୋଟାଲି ଗଡ଼ା ପୋଲଟା ୱାଶ ଆଉଟ୍ ହେଇଯାଇଛି, ଯୋଉଥିରେ କି ମୋଟରସାଇକେଲ ବି ଯିବା ଅସମ୍ଭବ ହେଇଯାଉଛି, ଯାଇପାରୁନାହିଁ। ଏ ପୁରା ଦାୟିତ୍ୱ
ବିପଦପୂର୍ଣ୍ଣ ଭାବରେ ଲୋକେ ଯାଉଛନ୍ତି ଏବଂ କେବଳ ଭାରୀଯାନ ନିଷେଧର ଫଳକ ଲଗାଇ ପ୍ରଶାସନ ଚୁପ୍ ବସିଛି, ତ କୋଉଠି ନା କୋଉଠି କେତେବେଳେ ବି ଦୁର୍ଘଟଣା ଘଟିପାରେ, କିଛି ବି ଦୁର୍ଘଟଣା ଘଟିପାରେ। ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ମ୍ୟାଡ଼ାମ, ଏଟା ତ ହବା ସ୍ୱାଭାବିକ ଅଛି ଏବଂ ଏଟା ଆପଣଙ୍କର ଫେୟାର ୱେଦର ପୋଲ କରିଦେଇକି ଜାମୁଘାଟରେ କିଛି ଫେରଦାର ପୋଲ କରିଦେଲେ, କିଛି ଠିକାଦାରକୁ ମାନେ ଦେଇଦେଲେ, ପଇସା ପତ୍ର ଦେଲେ, ସେମାନେ କିଛି ପାଇଗଲେ। ପୁଣି ଫେରଦାର ପୋଲରେ ବର୍ତ୍ତମାନ ବି ଗୋଟେ ଦି ଚକିଆ ଗାଡ଼ି ବି ଯାଇପାରୁନି। ଲାଭ କ'ଣ ହଉଛି? ଲକ୍ଷ ଲକ୍ଷ ଟଙ୍କା ମାନେ ଖର୍ଚ୍ଚ ହଉଛି, କିନ୍ତୁ ବେନିଫିଟ ଲୋକ ପାଉନାହାନ୍ତି।
ନିହାତି ଭାବରେ ଅସ୍ଥାୟୀ ପୋଲ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ଫଳ ତାର ଲୋକେ ପାଇପାରୁନାହାନ୍ତି, କାରଣ ସ୍ଥାୟୀ ପୋଲ ପାଇଁ ବର୍ଷ ବର୍ଷର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ବର୍ତ୍ତମାନ ଦେଖିବାର କଥା ଯେ ପ୍ରଶାସନିକ ଦାବି ଲୋକଙ୍କର କେବେ ଶୁଣୁଛି ଏବଂ କେବେ ଏ ଦିଗରେ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଗୋଡ଼ା ବାସିନ୍ଦା ସ୍ୱରୂପ ମହାପାତ୍ର ଫୋନ୍ ଲାଇନ୍ରେ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।